ମନୁଷ୍ୟର ଆନନ୍ଦ ପ୍ରମୋଦ ବା ମନୋରଞ୍ଜନର ମାଧ୍ୟମ ହେଉଛି ଟେଲିଭିଜନ। ଟେଲିଭିଜନର ଉଦ୍ଭାବକ ଜନ୍ ଲାଗିବାର୍ଡଙ୍କୁ ଆମ ନ୍ୟୁଜ୍ 3D ପରିବାର ତରଫରୁ କୋଟି କୋଟି ପ୍ରଣିପାତ।
ସାରା ପୃଥିବୀର ମନୋରଞ୍ଜନର ସ୍ରୋତ ହେଉଛି ଟିଭି ବା ଦୂରଦର୍ଶନ, ଯାହାଦ୍ୱାରା ଲୋକମାନେ ତାଙ୍କର ଦିନ ତମାମ ମନୋରଞ୍ଜନ କରିଥାନ୍ତି। କିଏ ମନୋରଞ୍ଜନ କରେ ସିରିଏଲ ଦେଖି ତ କିଏ ଦେଖେ ଡ୍ୟାନ୍ସ ପ୍ରୋଗ୍ରାମ, ତ କିଏ ଦେଖେ ସଙ୍ଗୀତ। ଏସବୁ ସମାରୋହରେ ବାନ୍ଧି ଦେଇଥାଏ ଆମକୁ ଟେଲିଭିଜନରେ। ହେଲେ ଏସବୁ ଭିତରେ ଆଜି ହେଉଛି ଟେଲିଭିଜନ୍ସ ଡେ। ମୁଁ ରତ୍ନପ୍ରଭା ସ୍ୱାଗତ କରୁଛି ଆପଣଙ୍କୁ ଏହି ଦିବସରେ। ମାନବ ସଭ୍ୟତାର ବିକାଶରେ ଟେଲିଭିଜନ ହେଉଛି ସ୍ୱତନ୍ତ୍ର ବିସ୍ମୟ। ସମଗ୍ର ବିଶ୍ୱରେ 1920 ମସିହାରେ ପରୀକ୍ଷାମୂଳକ ଭାବରେ ଯୁକ୍ତରାଷ୍ଟ୍ର ଆମେରିକାରେ ଆରମ୍ଭ ହୁଏ ଟିଭିର ପ୍ରଥମ ପ୍ରସାରଣ। କିନ୍ତୁ ସେ ସମୟରେ ଉପଲବ୍ଧ ହେଉଥିବା ଉପକରଣ ଦ୍ୱାରା ଚିତ୍ରଗୁଡ଼ିକ ଭଲ ଭାବରେ ସ୍କାନ୍ ହେବା ସମ୍ଭବ ହୋଇପାରୁନଥିଲା। 1930ରେ ନ୍ୟୁୟର୍କ ସହରରେ ଆରମ୍ଭ ହେଲା ଟିଭି ଷ୍ଟେସନ। କିନ୍ତୁ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ଯୋଗୁଁ ଟିଭି ପ୍ରସାରଣ ହ୍ରାସ ପାଇଲା। 1948 ମସିହା ସୁଦ୍ଧା 25ଟି ସହରରେ 48ଟି ଟିଭି ଷ୍ଟେସନ ପ୍ରତିଷ୍ଠା ହେବା ସହିତ ଯୁକ୍ତରାଷ୍ଟ୍ର ଆମେରିକାରେ 2 ଲକ୍ଷ ଟିଭି ସେଟ୍ ଥିଲା। 1950 ମସିହାର ଶେଷ ଭାଗରେ ୟୁନେସ୍କୋର ସହାୟତା ଓ ସରକାରଙ୍କ ପଦକ୍ଷେପ ଯୋଗୁଁ ଭାରତକୁ ଟେଲିଭିଜନ ସେଟ୍ ଆସିବା ସମ୍ଭବ ହେଲା। 1961ରେ ସ୍କୁଲ ଟେଲିଭିଜନ ବା STV ସ୍ଥାପନ କରାଯାଇଥିଲା। ଭାରତରେ କ୍ରମଶଃ ଟିଭି ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଲା। ସାଧାରଣ ଦର୍ଶକ ଓ ଟିଭି ନିର୍ମାତାଙ୍କ ଦାବି ଅନୁଯାୟୀ 1965 ମସିହା 15 ଅଗଷ୍ଟରୁ ଟିଭିରେ ମନୋରଞ୍ଜନଧର୍ମୀ କାର୍ଯ୍ୟ ପ୍ରସାରିତ ହେଲା। 1996 ମସିହାରେ ପ୍ରଥମାର୍ଥରେ ପ୍ରଥମେ ବିଶ୍ୱ ଟେଲିଭିଜନ ମଞ୍ଚ ଗଠନ କରାଯାଇଥିଲା। ପରେ ଜାତିସଂଘ ସାଧାରଣ ପରିଷଦ ସେହି ବର୍ଷ 21 ନଭେମ୍ବରରେ ବିଶ୍ୱ ଟେଲିଭିଜନ ଦିବସ ପାଳନ କରାଯିବ ବୋଲି ଘୋଷଣା କରିଥିଲେ। ଟେଲିଭିଜନ ଶିକ୍ଷାରେ ଉନ୍ନତ ଆଣିବା ସହ ସମାଜର ବିଭିନ୍ନ ସମସ୍ୟା ଓ ସମାଜର ବାସ୍ତବ ଚିତ୍ରକୁ ଲୋକଲୋଚନକୁ ଆଣିପାରୁଛି। ସମାଜ ଉପରେ ପ୍ରଭାବ ପକାଉଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ନିରପେକ୍ଷ ମତ ବା ଖବର ଟେଲିଭିଜନ ମାଧ୍ୟମରେ ଲୋକଲୋଚନକୁ ଆସିଥାଏ। ରହୁଛି, ନମସ୍କାର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।